ହ୍ୟାଲୋ ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ତୃତୀୟ ଶ୍ରେଣୀ ଗଣିତମାଳା ବହିର ସଂଖ୍ୟା ପରିଚୟ ବିଷୟଟିର 3000 ଠାରୁ 3999 ପର୍ଯ୍ୟନ୍ତ 11 ନମ୍ବର ଠାରୁ 20 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ପୂର୍ବ ଭିଡ଼ିଓଟିରେ ଆମେ 1 ନମ୍ବର ଠାରୁ 10 ନମ୍ବର ପର୍ଯ୍ୟନ୍ତ ଗଣିତ ଗୁଡ଼ିକର ସମାଧାନ କରିଥିଲେ। ଯଦି ତୁମେ ସେଗୁଡ଼ିକ ଦେଖିନାହଁ, I ବଟନରେ କ୍ଲିକ୍ କରି ଦେଖିନେବ। ଆଜି ଆସ ଦେଖିବା 11 ନମ୍ବର କ'ଣ କହିଛି କ୍ୱେଶ୍ଚନ୍। 3990ରୁ 10 ଲେଖାଏଁ ଅବରୋହ କ୍ରମରେ ତିନିଟି ସଂଖ୍ୟା ଲେଖ। ଅବରୋହ କହିଲେ ବଡ଼ରୁ ସାନ କ୍ରମରେ ଲେଖିବା। ତାହେଲେ ତିନିଟି ସଂଖ୍ୟା ଲେଖିବା। ତିନିଟି ସଂଖ୍ୟା କେତେରୁ ନା 3990ରୁ 10 ଲେଖାଏଁ ଅବରୋହ କରିବା। ତାହେଲେ କ'ଣ କରିବା ନା 3090ରୁ ଅବରୋହ 10 କହିଲେ 10 ଆମେ ବିୟୋଗ କରିବା। 3990ରୁ 10 କମେଇବା। ତାହେଲେ 10 କମେଇଲେ କେତେ ହବ? 80 ହବ। ନହେଲେ ତୁମେ ବିୟୋଗ କରିକି ବାହାର କରିପାରିବ। ତାପରେ 3980ରୁ ଆଉ ଥରେ 10 ବିୟୋଗ କରିବା, କେତେ ହବ? 3970। 3970ରୁ ପୁଣି 10 ବିୟୋଗ କରିବ, 3960। ଏହିଭଳି ତୁମେ 10 ଲେଖାଏଁ ଅବରୋହ କ୍ରମରେ ଲେଖିପାରିବ, ଯାହାକି ବଡ଼ରୁ ସାନ କ୍ରମରେ ସଂଖ୍ୟା ଗୁଡ଼ିକ ହେଲା। ତାପରେ ଦେଖ 12 ନମ୍ବର, ହଜାର ସ୍ଥାନରେ 3 ଥିବା କେତୋଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? ହଜାର ସ୍ଥାନରେ 3 ଥାଇକି ଆମର ପ୍ରଥମ ସଂଖ୍ୟା ଆରମ୍ଭ ହେଉଛି 3000, ଶେଷ ହେଉଛି 3999। ତାହେଲେ ବୃହତ୍ତମ ସଂଖ୍ୟା ହେଲା 3999। ତୁମେ ଲେଖିବ ହଜାର ସ୍ଥାନରେ 3 ଥାଇ ବା 3 ଥିବା ବୃହତ୍ତମ ସଂଖ୍ୟା ସମାନ 3999। ପୁଣି ଥରେ ଲେଖିବ, ହଜାର ସ୍ଥାନରେ 3 ଥିବା କ୍ଷୁଦ୍ରତମ ସଂଖ୍ୟା 3000। ତାହେଲେ ଆମେ କ'ଣ କରିବା ନା ହଜାର ସ୍ଥାନରେ 3 ଥାଇକି ମୋଟ ସଂଖ୍ୟାକୁ ବାହାର କରିବା। ଆଗେ ଆମେ କ'ଣ କରିବା ନା ବିୟୋଗ କରିଦେବା। କେତେ ହେଲା? 999 ହେଲା। ମୋଟ ସଂଖ୍ୟା ବାହାର କରିବା। ମୋଟ ସଂଖ୍ୟା ବା ତୁମେ ଲେଖିପାରିବ ହଜାର ସ୍ଥାନରେ 3 ଥିବା ମୋଟ ସଂଖ୍ୟା ହେଉଛି 999 ଯୁକ୍ତ 1। କାହିଁକି ଆମେ 1 ଯୋଗ କଲେ ନା ଯେତେବେଳେ ଆମେ 3000 ସଂଖ୍ୟାଟିକୁ ବିୟୋଗ କରିଦେଇଛେ, କିନ୍ତୁ ଆମର ହଜାର ସ୍ଥାନରେ 3 ଥିବା ସଂଖ୍ୟାକୁ ଆମେ ଗଣନା କଲାବେଳେ 3000 ଯେହେତୁ ବିୟୋଗ ହେଇଯାଇଛି, ସେଇ ସଂଖ୍ୟାଟିକୁ ଆମେ ଏକଟି ସଂଖ୍ୟା ଧରି ନେଇକି ଯୋଗ କଲେ। 999ରେ 1 ଯୋଗ କଲେ କେତେ ହେବ? 1000 ହେବ। ତାହେଲେ କେତୋଟି ସଂଖ୍ୟା ଅଛି? ମୋଟ ସଂଖ୍ୟା ହେଉଛି 1000ଟି। ଏବେ ଆମେ 13 ନମ୍ବର ଦେଖିବା। ଠିକ ଉକ୍ତି ପାଖରେ ଠିକ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। କ ନମ୍ବର ଦେଖ, 2199ର ପରବର୍ତ୍ତୀ ସଂଖ୍ୟା 3000 ଅଟେ। ତାହେଲେ ଆମେ ଯଦି ପରବର୍ତ୍ତୀ ସଂଖ୍ୟା ବାହାର କରୁଛେ ଗୋଟେ ସଂଖ୍ୟାର, ସେହି ସଂଖ୍ୟାରେ 1 ଯୋଗ କରୁ। 2199ରେ 1 ଯୋଗ କଲେ କେତେ ହେବ? ତାର ପରବର୍ତ୍ତୀ ସଂଖ୍ୟାଟା କେତେ ହେବ ନା 2200 ହେବ। କିନ୍ତୁ ସେ କହିଛି 3000, ତେଣୁ ଏଟା ଭୁଲ ଅଛି, ଏହି ଉକ୍ତିଟି ଭୁଲ ଅଛି। ତାପରେ ଦେଖ ଖ ନମ୍ବର, 3000 ଯୋଗ 900 ଯୋଗ 90, କ୍ଷୁଦ୍ରତର ଚିହ୍ନ ଗୋଟେ ଦେଇଛି, ତାପରେ ଲେଖିଛି 3999। ତାହେଲେ ଇଏ ହେଲା 3999, ଇଏ ହେଉଛି ଏକୁ ଯୋଗ କରିଦେଲେ କେତେ ହେବ ନା 3990 ହେବ। 3990 ସାନ ସଂଖ୍ୟା, 3999 ବଡ଼ ସଂଖ୍ୟା। ତାହେଲେ ଆମର ଚିହ୍ନଟି ସାନ ସଂଖ୍ୟା ପଟକୁ ମୁନ ଅଛି, କ୍ଷୁଦ୍ରତର ଚିହ୍ନ, ତାହେଲେ ଠିକ ଅଛି, ତାହେଲେ ଉକ୍ତିଟି ଠିକ ଅଛି। ତାପରେ ଗ ନମ୍ବର ଦେଖ, 3452ରେ 3ର ମୂଲ୍ୟ 3000 ବା 3000। 3 କୋଉଠି ଅଛି ଦେଖ, ହଜାର ସ୍ଥାନରେ ଅଛି, ତାହେଲେ 3ର ମୂଲ୍ୟ 3000, ଠିକ ଅଛି।
ତାପରେ ଦେଖ 14 ନମ୍ବର, ବନ୍ଧନୀ ମଧ୍ୟରୁ ଠିକ ଉତ୍ତରଟିକୁ ବାଛି ଶୂନ୍ୟସ୍ଥାନ ପୂରଣ କର। ତାହେଲେ ବ୍ରେକେଟରେ କ'ଣ ଦେଇଛି ଦେଖ, ବନ୍ଧନୀରେ 3, 30, 300, 3000। କ ନମ୍ବର ଦେଇଛି 3000 ଯୋଗ ଡେସ୍ ଯୋଗ 8 ସମାନ 3308। 3000, 3000 ଠିକ ଅଛି, ଆଉ 8 ଏକକ ଘରେ 8 ଯୋଗ ହେଇଛି, କିନ୍ତୁ ଏଇ ମଝି ଯୋଉ ଡେସ୍ଟା ଏଠି ଆମେ ଦେଖୁଛେ 300, ତାହେଲେ ମଝି ଡେସ୍ରେ ଲେଖିବା 300, ମାନେ ଏଇ ସଂଖ୍ୟାଟି ଆସିବ। ତାହେଲେ କେତେ ହେଲା? 3000 ଯୋଗ 300 ଯୁକ୍ତ 8, 3308। ତାପରେ ଖ ନମ୍ବର, 2542ର ପରବର୍ତ୍ତୀ ସଂଖ୍ୟା 2 5 4 ଡେସ୍ ଦେଇଛି। ତାହେଲେ ଆମେ କ'ଣ କରିବା? ପରବର୍ତ୍ତୀ କହିଲେ 1 ଯୋଗ କରାଯାଏ। 1 ଯୋଗ କଲେ 2542ରେ 1 ଯୋଗ କଲେ 2543 ହବ। ତାହେଲେ ଆମେ କ'ଣ କରିବା? 2543 ମାନେ 3ଟିକୁ ଆଣିବା, ବନ୍ଧନୀ ମଧ୍ୟରୁ 3 ଆଣିକି ଲେଖିଦେବା, ତାହେଲେ ସଂଖ୍ୟାଟି ହେଇଯିବ 2543। ତାପରେ ଗ ନମ୍ବର ଦେଖ, 3000 ଯୋଗ ଡେସ୍ ସମାନ 3030। ତାହେଲେ 3000 ସହିତ କେତେ ଯୋଗ କଲେ 3030 ହବ? 30 ଯୋଗ କଲେ, ତାହେଲେ ଏଇ 30 ସଂଖ୍ୟାଟି ଏଇଠିକୁ ଆଣିବା। ହେଲା, ଏଇଭଳି କରିନେବ। ପିଲାମାନେ, 15 ନମ୍ବର ପ୍ରଶ୍ନ ଦେଖିବା ଆସ। ରେଖାଙ୍କିତ ପଦକୁ ନ ବଦଳାଇ ଭ୍ରମ ଥିଲେ ସଂଶୋଧନ କର। ତାହେଲେ କ ନମ୍ବରରେ କିଛିଟା ରେଖାଙ୍କିତ ଅଛି ଆଉ କିଛିଟା ଫାଙ୍କା ଅଛି। ତାହେଲେ ସେ କହୁଛି ରେଖାଙ୍କିତ ଅଂଶକୁ ବଦଳାଇବା ନାହିଁ, ନ ବଦଳାଇ ଅନ୍ୟ ଅଂଶଟିକୁ ଆମେ ବଦଳାଇକି ଭ୍ରମଟାକୁ ସଂଶୋଧନ କରିବା। କଣ ଲେଖା ହେଇଛି ଦେଖ, 3200 ଓ 3203ର ମଝି ସଂଖ୍ୟାଟି 3204। ଯଦି ମଝି ସଂଖ୍ୟାଟି 3204 ହଉଛି, ତାହେଲେ 3204ର ପୂର୍ବବର୍ତ୍ତୀ ହଉଛି 3203 ଆଉ 3204ର ପରବର୍ତ୍ତୀ ହଉଛି 3205। ସେ କିନ୍ତୁ କ୍ୱେଶ୍ଚନରେ କହିଛି 3200 ଓ 3203ର ମଝି ସଂଖ୍ୟା 3204, ସେଟା ଭୁଲ କହୁଛି। ତାହେଲେ ଆମେ କଣ ଲେଖିବା ନା 3205 ଓ 3203ର ମଝି ସଂଖ୍ୟା ହେଉଛି 3204। ତାହେଲେ ଏଇ ସଂଖ୍ୟାଟାକୁ ତୁମେ ବଦଳ କରିବ ଆଉ ଏଇଟା ସବୁ ଲେଖା ରହିବ। ତାହେଲେ ଏଇଟାକୁ ବଦଳ କଲେ କଣ ହବ ଉତ୍ତରରେ? 3205। ତାପରେ ଖ ନମ୍ବର ଦେଖ, ହଜାର ସ୍ଥାନରେ 3 ଓ ଦଶକ ସ୍ଥାନରେ 3 ଥିବା ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 3399। 3399 ସଂଖ୍ୟାଟି ଭୁଲ ଅଛି। ହଜାର ସ୍ଥାନରେ 3 ଆଉ ଦଶକ ସ୍ଥାନରେ ମଧ୍ୟ 3 ରହିବ। ଅନ୍ୟ ସ୍ଥାନ ଗୁଡ଼ିକରେ ଆମେ ବୃହତ୍ତମ ଅଙ୍କ ଲେଖିବା, ଯାହାକି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେବ। ତାହେଲେ ଉତ୍ତର କଣ ହେବ? ହଜାର ସ୍ଥାନରେ 3 ଲେଖିବ, ତାପରେ କହିଛି ଦଶକ ସ୍ଥାନରେ 3 ଲେଖିବ, ଅନ୍ୟ ଯୋଉ ଦୁଇଟି ସ୍ଥାନ ଏକକ ଆଉ ଶହକ ସେହି ସ୍ଥାନରେ ବୃହତ୍ତମ ଅଙ୍କକୁ ଲେଖିବ। କାହିଁକି ନା ଆମକୁ କହିଛି ବୃହତ୍ତମ ସଂଖ୍ୟା କରିବା ପାଇଁ ଆଉ ଦଶକ ସ୍ଥାନରେ 3, ହଜାର ସ୍ଥାନରେ 3 ରଖିବା ପାଇଁ। ତାପରେ ଦେଖ ଗ ନମ୍ବର, 3200ରୁ 3230 ମଧ୍ୟରେ 3222କୁ ଓଲଟାଇ ଲେଖିଲେ ସେହି ସଂଖ୍ୟା ହେବ। ତାହେଲେ ଏଇ ସଂଖ୍ୟାଟିକୁ ଆମେ ବଦଳ କରିବା, କାହିଁକି ନା ଏଇଟା ଭୁଲ ଅଛି। 3222କୁ ଓଲଟାଇକି ଲେଖିଲେ ପୁଣି ଥରେ 3222 ହେବ ନାହିଁ। ତାହେଲେ କଣ ହେବ? କଣ କରିବା ନା ଯେହେତୁ ଆମେ ଓଲଟାଇ ଲେଖିବା, ଓଲଟାଇ ଲେଖିଲା ମାନେ ପ୍ରଥମରେ ଯୋଉ ଅଙ୍କ ଅଛି ଶେଷରେ ସେଇ ଅଙ୍କ ରହିବ ଆଉ ମଝି ଦୁଇଟା ଅଙ୍କ ସମାନ ରହିବ। ତାହେଲେ ଯାଇକି ଆମେ ଓଲଟାଇଲେ ସେହି ସଂଖ୍ୟା ହିଁ ପାଇବା। ତାହେଲେ ପ୍ରଥମରେ ଅଛି 3, 3କୁ ରଖିବା, ଶେଷରେ ମଧ୍ୟ 3କୁ ରଖିବା, ଆଉ ମଝି ଦୁଇଟି ସଂଖ୍ୟା ସମାନ ଯେହେତୁ ରହିବ 2 ମାନେ ଦୁଇଟା 2, ତାହେଲେ ସଂଖ୍ୟାଟି କେତେ ହେଲା? 3223। ଏଇ ସଂଖ୍ୟାଟିକୁ ଓଲଟାଇ ଲେଖିଲେ ପୁଣି ଥରେ ସେଇ ସଂଖ୍ୟା ହେବ 3223। ପିଲାମାନେ 16 ନମ୍ବର ଦେଖିବା, ଅଲଗା ସଂଖ୍ୟାଟିକୁ ବାଛି ଲେଖ। ତାହେଲେ କେତେ ଗୁଡ଼ିଏ ସଂଖ୍ୟା ଦେଇଛି, ସେଥିମଧ୍ୟରୁ ଗୋଟେ ଅଲଗାକୁ ଆମେ ବାଛିବା। କ ନମ୍ବର ଦେଖ, 3333, 3003, 3838, 3993। ତାହେଲେ ଏଇ ବ୍ରେକେଟରେ ଦେଇଛି କଣ ବୁଝେଇକି ଆମକୁ କହିଛି ଓଲଟା ସମାନ ସଂଖ୍ୟା ଦୃଷ୍ଟିରୁ। ତାହେଲେ ସଂଖ୍ୟାଟିକୁ ଆମେ ଓଲଟା କରିଲେ ସେ ସମାନ ହେଉଥିବ।
ତାହେଲେ ସେଇ ଦୃଷ୍ଟିରୁ ଆମେ ଦେଖିବା କୋଉ ସଂଖ୍ୟାଟା ଓଲଟାଇଲେ ସମାନ ହେଉନାହିଁ। 3333କୁ ଓଲଟାଇଲେ ସେଇ ସଂଖ୍ୟା ହିଁ ହେବ, 3003କୁ ଓଲଟାଇଲେ ବି ସେଇ 3003 ହେବ, ଆଉ 3838କୁ ଓଲଟାଇଲେ 8383 ହେବ। ତାପରେ 3993କୁ ଓଲଟାଇଲେ ବି ସେଇ 3993 ହେବ। ତାହେଲେ ଏଇଟା ହଉଛି ଅଲଗା ସଂଖ୍ୟା। ତାହେଲେ ଉତ୍ତରରେ କଣ ଲେଖିବ? 3838। ତାପରେ ଖ ନମ୍ବର ଦେଖ, 3003, 3030, 3330, 3013। କଣ ଦେଇଛି? 0 ଓ 3କୁ ନେଇ ସଂଖ୍ୟା ଗଠନ ଦୃଷ୍ଟିରୁ। ତାହେଲେ ସଂଖ୍ୟା ଗୁଡ଼ିକ କେବଳ 0 3ରେ ଗଠନ ହେଇଥିବ, ପୁଣି କୋଉଟା ଅଲଗା ଦେଖିବା। ଇଏ 0 3ରେ ଗଠନ ହେଇଛି, ଇଏ ବି 0 3, ଇଏ ବି 0 3, କିନ୍ତୁ ଏଇ ସଂଖ୍ୟାରେ 0 3 ଆଉ 1 ନେଇକି ଏଇ ସଂଖ୍ୟାଟି ଗଠନ ହେଇଛି। ତାହେଲେ ଇଏ ଅଲଗା। 3013, 3013 ସଂଖ୍ୟାଟି ଅଲଗା ଅଛି। ତାପରେ ଗ ନମ୍ବର ଦେଖ, 3028, 3280, 3803, 2803 ଆଉ 3802। ଏଇ ସଂଖ୍ୟାମାନଙ୍କ ମଧ୍ୟରୁ ଆମେ କଣ ବାଛିବା ନା 3ର ସ୍ଥାନୀୟ ମାନ ଦୃଷ୍ଟିରୁ 3 କୋଉ ସ୍ଥାନରେ ଅଛି? ପ୍ରଥମ ସଂଖ୍ୟାରେ ହଜାର ସ୍ଥାନରେ, ଦ୍ୱିତୀୟ ସଂଖ୍ୟାରେ ବି 3 ଅଛି ହଜାର ସ୍ଥାନରେ, ତୃତୀୟ ସଂଖ୍ୟାରେ ଅଛି 3ଟା ଏକକ ସ୍ଥାନରେ, ଚତୁର୍ଥ ସଂଖ୍ୟାରେ 3 ଅଛି ହଜାର ସ୍ଥାନରେ। ତାହେଲେ ଏଇ ତିନିଟି ସଂଖ୍ୟାର ହଜାର ସ୍ଥାନରେ 3 ଥିବା ବେଳେ ଏଇ ସଂଖ୍ୟାଟିର ଏକକ ସ୍ଥାନରେ 3 ଅଛି। ତାହେଲେ ଏଇ ସଂଖ୍ୟାଟି ଅଲଗା କଣ ନା 2803। ଏଇ ସଂଖ୍ୟାଟି ଆମର ଅଲଗା ଅଛି। 17 ନମ୍ବର ଦେଖ ପିଲାମାନେ, 3028କୁ ଥରେ ମାତ୍ର ବ୍ୟବହାର କରି 3000 ଠାରୁ 3999 ମଧ୍ୟବର୍ତ୍ତୀ 6ଟି ସଂଖ୍ୟା ଗଠନ କର ଓ ସେଗୁଡ଼ିକୁ ଅଧକ୍ରମରେ ସଜାଇ ଲେଖ। ଆମେ କରିବା 3000 ଠାରୁ 3999ର ମଧ୍ୟବର୍ତ୍ତୀ, କିନ୍ତୁ ଅଧକ୍ରମରେ। ଅଧକ୍ରମ କହିଲେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା କରିବା। ଆଉ 3000 ଯେହେତୁ କହିଛି, ଆମେ ହଜାର ସ୍ଥାନରେ 3କୁ ରଖିବା 3000। ଆଉ ଯେହେତୁ ଆମେ କରୁଛେ ବଡ଼ରୁ ସାନ, ବଡ଼ ଅଙ୍କକୁ ଆଗେ ନେବା 800, ତାପରେ ରହିଲା 2 ଆଉ 0, ହେଲା ସଂଖ୍ୟାଟି କେତେ? 3820। ତାପରେ ଆମେ କଣ କରିବା? ତାଠୁ ଟିକେ ସାନ, କାହିଁକି ନା ବଡ଼ରୁ ସାନ କରୁଛେ, 3802। ଏହାପରେ କରିବା କଣ ନା 3008କୁ ଶହକ ଘରେ ରଖିକି ଆମେ ଦୁଇଟି ଅଙ୍କ କଲେ, ଏବେ ଆମେ 2କୁ ଶହକ ଘରେ ରଖିବା, 3280। ତାପରେ କରିବା 3208। 2କୁ ଆମେ ଶହକ ଘରେ ରଖିକି ସଂଖ୍ୟା ଗଠନ କରିସାରିଲେ, ଏବେ ଆମେ 0କୁ ଶହକ ଘରେ ରଖିବା, 3082। ତାପରେ କଣ କରିବା? 3028। କେତୋଟି ସଂଖ୍ୟା ହେଲା? 1, 2, 3, 4, 5, 6। ତାହେଲେ ତୁମେ 6ଟି ସଂଖ୍ୟା ଗଠନ କରିବା ପାଇଁ କହିଛି, ଏମିତି 6ଟି ସଂଖ୍ୟା ଗଠନ କରିବ ଅଧକ୍ରମରେ। 18 ନମ୍ବର ଦେଖ ପିଲାମାନେ, 8 9 4 3କୁ ଥରେ ମାତ୍ର ବ୍ୟବହାର କରି 3000ରୁ 3999 ମଧ୍ୟବର୍ତ୍ତୀ 6ଟି ସଂଖ୍ୟା ଗଢ଼ ଓ ସେଗୁଡ଼ିକୁ ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖ। ଏହା ପୂର୍ବ ପ୍ରଶ୍ନଟି 17 ନମ୍ବର ଥିଲା, ସେଇ 3000ରୁ 3999ର ମଧ୍ୟବର୍ତ୍ତୀ ଥିଲା, 6ଟି ସଂଖ୍ୟା ମଧ୍ୟ ଥିଲା, ଆଉ କିନ୍ତୁ ସେଗୁଡ଼ିକ ଥିଲା ଅଧକ୍ରମରେ। ଏବେ ଆମେ କରିବା ଉର୍ଦ୍ଧ୍ୱକ୍ରମରେ। ଉର୍ଦ୍ଧ୍ୱକ୍ରମ କହିଲେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟା କରିବା, କିନ୍ତୁ ହଜାର ସ୍ଥାନରେ ସବୁବେଳେ 3 ରଖିବା, କାହିଁକି ନା 3000ରୁ 3999 କରିବା ମଧ୍ୟବର୍ତ୍ତୀ ସଂଖ୍ୟା କରିବା ପାଇଁ କହିଛି। ତାହେଲେ ଆମେ କଣ କରିବା? ପ୍ରଥମେ ହଜାର ସ୍ଥାନରେ 3କୁ ରଖିବା, ତାପରେ ଆଉ ଯୋଉ ତିନିଟା ଅଙ୍କ ବଳିଲା 8 9 4, ସେଗୁଡ଼ିକୁ ଆମେ ଯେହେତୁ ଉର୍ଦ୍ଧ୍ୱକ୍ରମ, ତାହେଲେ ସାନ ସଂଖ୍ୟା ସାନ ଅଙ୍କ ଗୁଡ଼ିକୁ ଆଗେ ଆଣିକି ରଖିବା। ସାନ ତିନିଟା ମଧ୍ୟରୁ ଅଛି 4, ତାପରେ ଅଛି କେତେ? 8, ତାପରେ ଅଛି 9। ତାହେଲେ ସଂଖ୍ୟାଟି କେତେ ହେଲା? 3489। ତାପରେ ଆଉ ଗୋଟେ କରିବା 3498। ତାପରେ 3000, ଏବେ 4କୁ ନେଇ ସାରିଲେ ଆମେ ଶହକ ସ୍ଥାନରେ, ଆଉ ଇଏ 4 ଯାଇ ସାରିଲା ପରେ ଏଇ ଦୁଇଟି ଅଙ୍କ ମଧ୍ୟରୁ ସାନ ଅଛି 8, ତାହେଲେ 800 କରିବା। 800, ଯେହେତୁ ଆମେ ଉର୍ଦ୍ଧ୍ୱକ୍ରମ କହିଲେ ସାନରୁ ବଡ଼ ସଂଖ୍ୟା ଲେଖୁଛେ, ସାନ ନେବା 4, ତାପରେ ଲେଖିବା ବଡ଼, ମାନେ 3849। ତାପରେ ଲେଖିବା 3894। ଏବେ ଆମେ 8କୁ ଶହକ ସ୍ଥାନରେ ଲେଖିକି ସଂଖ୍ୟା ଗଠନ କରିସାରିଲେ, ଆଉ ରହିଲା କିଏ? 9। ତାହେଲେ ଲେଖିବା କଣ? 3900।
ଆଉ ଦୁଇଟି ଅଙ୍କ କିଏ ରହିଲା? 900 ଯାଇ ସାରିଲା ପରେ 4 ଆଉ 8। ତାହେଲେ ଆମେ ସାନ ସଂଖ୍ୟା ଯେହେତୁ କରୁଛେ, ସାନକୁ ଆଗେ ଲେଖିବା, 4 ତାପରେ 8। ସଂଖ୍ୟାଟି ହେଲା 3948। ଆଉ ଗୋଟେ ଲେଖିବା 3984। ତାହେଲେ ଏଭଳି 6ଟି ସଂଖ୍ୟା ହେଇଗଲା, 1, 2, 3, 4, 5, 6। ତାହେଲେ ଆମେ 6ଟି ସଂଖ୍ୟାକୁ ଗଠନ କଲେ, ପୁଣି ସେଗୁଡ଼ିକୁ ଉର୍ଦ୍ଧ୍ୱକ୍ରମରେ, ମାନେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ଗଠନ କଲେ। 19 ନମ୍ବର ଦେଖ ପିଲାମାନେ, 308କୁ ବ୍ୟବହାର କରି 3000ରୁ 3999 ମଧ୍ୟବର୍ତ୍ତୀ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କର। ଆମକୁ ଏବେ ତିନିଟା ଅଙ୍କ ଦେଇଛି, 3 0 8। ସେଇ ତିନିଟି ଅଙ୍କକୁ ନେଇକି ଆମେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବା। ତାହେଲେ କେମିତି ତିନି ଅଙ୍କକୁ ନେଇକି, ତିନିଟି ଅଙ୍କକୁ ନେଇକି 4 ଅଙ୍କ କରିବା ନା, ଗୋଟେ ଅଙ୍କକୁ ଆମେ ଦୁଇଥର ବ୍ୟବହାର କରିବା। ତାହେଲେ ପ୍ରଥମେ ସଂଖ୍ୟା ଲେଖିବା ଆମେ କ'ଣ? ଆମେ ଧରାଯାଉ ଶୂନକୁ ଦୁଇଥର ବ୍ୟବହାର କରୁଛେ, କେମିତି ଲେଖିବା? 3008, ଦୁଇଥର ଶୂନ ବ୍ୟବହାର କଲେ। ଆଉ କେମିତି ଲେଖିପାରିବା? 3800, ଶୂନକୁ ଦୁଇଥର ବ୍ୟବହାର କଲେ। ଆଉ କେମିତି ବ୍ୟବହାର କରିହବ? 3080, ଏଠି ମଧ୍ୟ ଶୂନ ଦୁଇଥର ବ୍ୟବହାର ହେଲା। ଏବେ ଆମେ 8କୁ ଦୁଇଥର ବ୍ୟବହାର କରିବା, 3088, 3808 ଆଉ 3880। ତାହେଲେ 8କୁ ଦୁଇଥର ବ୍ୟବହାର ହେଲା ନା ନାହିଁ? 8 ଦୁଇଥର ବ୍ୟବହାର ହେଲା। ତାହେଲେ ଯାଇକି ଆମେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିପାରିଲେ। ଏବେ ଆମେ 3କୁ ଦୁଇଥର ବ୍ୟବହାର କରିବା, 3380, 3308 ଆଉ 3038, 3083, ଆଉ କ'ଣ କରିବା? 3830 ଆଉ 3803। ଏହିଭଳି ଆମେ ଦୁଇଥର ଲେଖାଏଁ ଗୋଟିଏ ଅଙ୍କକୁ ବ୍ୟବହାର କରିକି ସଂଖ୍ୟା ଗୁଡ଼ିକ ଗଠନ କରିପାରିବା। 20 ନମ୍ବର ଦେଖ, ହଜାର ସ୍ଥାନରେ 3 ଥିବା କେଉଁ କ୍ଷୁଦ୍ରତମ ସଂଖ୍ୟାକୁ ଓଲଟାଇ ଲେଖିଲେ ତାର ମୂଲ୍ୟ ବଦଳିବ ନାହିଁ? ହଜାର ସ୍ଥାନରେ 3 ଥିବା ସଂଖ୍ୟା ସବୁଠାରୁ କ୍ଷୁଦ୍ରତମ ହେଉଛି 3000। 3000କୁ ଓଲଟାଇଲେ ତ ହବନି, ଆମର ସେହି ସଂଖ୍ୟା ପାଇବାନି। ତାହେଲେ ତା ପରବର୍ତ୍ତୀ ଅଛି 3001। ଏହି ସଂଖ୍ୟାକୁ ମଧ୍ୟ ଓଲଟାଇକି ପଢ଼, 1003 ହେଇଯାଉଛି, 3000 ହଉନି। ତାମାନେ ଏକା ସଂଖ୍ୟା ଓଲଟାଇକି ପଢ଼ିଲେ ମଧ୍ୟ ସମାନ ଆସୁଥିବ, ସେମିତି ହଉନି। ତାପରେ ଆମେ ଦେଖିବା ତା ପରବର୍ତ୍ତୀ ସଂଖ୍ୟା 3002। ଏହାକୁ ଯଦି ଆମେ ଓଲଟାଇକି ପଢ଼ିବା 2003 ହେଇଯାଉଛି। ତାହେଲେ ଓଲଟେଇକି ପଢ଼ିଲେ ଏକା ସଂଖ୍ୟା ଆସୁନି ବା ସମାନ ହଉନି। ତାପରେ ଦେଖିବା ତା ପରବର୍ତ୍ତୀ 3003। ତାହେଲେ 3003କୁ ଆମେ ଓଲଟେଇକି ପଢ଼ିଲେ ସେଇ 3003 ପଢ଼ି ହେଉଛି। ଏଇ ସଂଖ୍ୟାଟି ହେଉଛି 3000ର ନିକଟବର୍ତ୍ତୀ ସଂଖ୍ୟା। ତାହେଲେ ସେ କହିଛି ହଜାର ସ୍ଥାନରେ 3 ଥିବ, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ ଓଲଟାଇ ଲେଖିଲେ ତାର ମୂଲ୍ୟ ବଦଳିବ ନାହିଁ। ତାହେଲେ ଏଇ କ୍ଷୁଦ୍ରତମ ସଂଖ୍ୟାଟିକୁ ଓଲଟାଇକି ଲେଖିଲେ ମଧ୍ୟ ତାର ମୂଲ୍ୟ କିଛି ବଦଳିବ ନାହିଁ। ସେଇ 3003କୁ ଓଲଟେଇଲେ ସେଇ 3003 ହବ। ଏଇଭଳି ତୁମେ କରିନେବ।
ପିଲାମାନେ, ତୁମମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅ। ଯଦି ତୁମେ ନୂଆ କରି ଆମ ଚ୍ୟାନେଲକୁ ଆସିଥାଅ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅ। Thank you.